ବିଶେଷ କରି ଏହି ଜନ୍ମଦିନରେ, ଆୟୁଷର ଜନ୍ମଦିନରେ ମୁଁ ତାହାକୁ ଅଶେଷ ଅଶେଷ ବ୍ଲେସିଂ ଏବଂ ଶୁଭେଚ୍ଛା, ଅଭିନନ୍ଦନ ଆଉ ଏହି ଜନ୍ମଦିନର ଆଶା ଆକାଂକ୍ଷା ପ୍ରଭୁ ତା ଜୀବନରେ ପୂରଣ କରିବା ପାଇଁ ବ୍ଲେସିଂ ସହିତ ତା ଜୀବନ ପାଇଁ ଈଶ୍ୱରଙ୍କର ବାକ୍ୟକୁ ଆରମ୍ଭ କରିବା ପାଇଁ ଇଚ୍ଛା କରେ। Praise the Lord.
Praise the Lord.
Hallelujah.
Hallelujah.
ଆସ, ଏ ମୁହୂର୍ତ୍ତ ମଧ୍ୟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଶୁଣିବା ତା ଜନ୍ମଦିନ ପାଇଁ। ହାଲେଲୁୟା।
Hallelujah.
ବିଶେଷ କରି ଦୁଇଟା ବିଷୟ କହିବି। ଗୋଟେ ହେଲା ଅଳ୍ପ ସମୟ ପିତାମାତାକୁ, ଆଉ ଗୋଟେ ହେଲା ସନ୍ତାନ ସନ୍ତତିମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। Praise Lord.
Praise the Lord.
Hallelujah.
Hallelujah.
ପ୍ରଥମରେ ଆମେ ପଢିବା, ଯିଶାଇୟ ପୁସ୍ତକ ଯିବା। ଯିଶାଇୟ ପୁସ୍ତକ 54, I think. 54, ତହିଁର 13 ପଦ। ଯିଶାଇୟ।
ତୁମର ସନ୍ତାନଗଣ
ତୁମ୍ଭର ସନ୍ତାନଗଣ
ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା
ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ।
ଶିକ୍ଷିତ ହେବେ। ଓ ତୁମ ସନ୍ତାନଗଣର
ଓ ଓ ତୁମର ସନ୍ତାନଗଣର
ମହାଶାନ୍ତି ହେବ।
ମହାଶାନ୍ତି ହେବ। Hallelujah.
Hallelujah.
Praise the Lord.
Praise the Lord.
ଏଠାରେ ଲେଖାଯାଉଛି, ବିଶେଷ କହିବା ପାଇଁ ଚାହେଁ, ମୁଖ୍ୟ ବିଷୟ ଏଠାରେ ହେଲା, ଯଦି ଗୋଟେ ଖ୍ରୀଷ୍ଟିଆନ ପରିବାର ହେଇଛ, ଯଦି ଗୋଟେ ଖ୍ରୀଷ୍ଟିଆନ ପିତାମାତା ହେଇଛ, ପ୍ରଭୁକୁ ପାଇଛ, ଖ୍ରୀଷ୍ଟୀୟ ପରିବାର, ଆଉ ଖ୍ରୀଷ୍ଟୀୟ ପରିବାରରେ ଯୋଉ ପିତାମାତା ଖ୍ରୀଷ୍ଟୀୟ ପୁଅ ଝିଅମାନଙ୍କୁ ଜନ୍ମ ଦେଇଛନ୍ତି, ସେ ପରିବାର ଯଦି ପୁଅ ଝିଅମାନେ ଅଛନ୍ତି, ତ ଈଶ୍ୱରଙ୍କର ବାକ୍ୟ ଗୋଟେ ବିଷୟ କହୁଛି, ଆଉ ଗୋଟେ ଖ୍ରୀଷ୍ଟିଆନ ପରିବାର ବହୁତ ଇମ୍ପୋର୍ଟାଣ୍ଟ ବିଷୟକୁ ଆପଣା ପୁଅ ଝିଅମାନଙ୍କୁ କଣ କରା? ଶିକ୍ଷିତ କରାଅ। କେତେ ଯାଏ? କୋଉ ଶିକ୍ଷିତ ବିଷୟରେ ଲେଖାଯାଉଛି? ଇଂଲିଶ ମିଡିୟମରେ ପଢାଇବାଟା ନୁହେଁ। ଇଂଲିଶ ମିଡିୟମରେ ପଢାଇବାଟା ଲେଖା ହେଇଛି?
ନାଇଁ।
କଲେଜ ପଢାଇବାଟା, ହଁ, +3, +2, ଆଉ କଣ କଣ ଅଛି, ପିଜି, HD, ଏସବୁ ବିଷୟରେ ଶିକ୍ଷିତ କରାଇବା ଲେଖା ହେଇଛି କି ଏଠି? ଗୋଟେ ଖ୍ରୀଷ୍ଟିଆନ ପରିବାର ମୋଷ୍ଟଲି ଭାବରେ ଗୁରୁତ୍ୱ ଭାବରେ ଜାଣିବା ଦରକାର କି ଆପଣା ପୁଅ ଝିଅ, ନିଜର ପୁଅ ଝିଅ ମାନଙ୍କୁ କୋଉ ବିଷୟରେ ଶିକ୍ଷିତ କରାଇବା, କଣ ଦେଇ ଶିକ୍ଷିତ କରାଇବାକୁ ପଡ଼ିବ। Praise the Lord. ଆଜି ଅନେକ ପିତାମାତା ମାନେ ଅଛନ୍ତି, ଶିକ୍ଷା ଦେଉଛନ୍ତି, ଶିକ୍ଷିତ କରାଉଛନ୍ତି, ଯୋଉ ଶିକ୍ଷା ପାଇ ମଧ୍ୟ ସେ ଶିକ୍ଷାର କୌଣସି ମୂଲ୍ୟ ହେଇପାରୁନାହିଁ, ଯାହାକି ଶିକ୍ଷି ମଧ୍ୟ ନିଜର ପିତାମାତାକୁ ସମ୍ମାନ ଦେଇପାରୁ ଇଜ୍ଜତ ଦେଇପାରୁ ପିତାମାତାର କଥା ରକ୍ଷା କରିପାରୁ ଏହି ପ୍ରକାର ଶିକ୍ଷିତ କରାଅ ବୋଲି ଈଶ୍ୱରଙ୍କର ବାକ୍ୟ କହୁନାହିଁ।
ନାହାନ୍ତି। ନାହାନ୍ତି। ନାହାନ୍ତି।
ତ ଏଠାରେ ଲେଖାଗଲା, ସେମାନଙ୍କୁ ଶିକ୍ଷିତ କରାଅ। କାଠାରେ ଶିକ୍ଷିତ କରାଇବ? ହଁ, କେମିତି ଶିକ୍ଷିତ କରାଇବ?
ସଦାପ୍ରଭୁଙ୍କ।
Praise the Lord. Hallelujah. ଆଉ ଥରେ ପଢ।
ତୁମର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା
ତୁମର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା। କି ଦ୍ୱାରା?
ସଦାପ୍ରଭୁ।
ସଦାପ୍ରଭୁଙ୍କ ଦ୍ୱାରା
ଶିକ୍ଷିତ ହେବେ।
ଶିକ୍ଷିତ ହେବେ। କେତେବେଳେ ଶିକ୍ଷିତ ହେବେ?
ସଦା।
କେତେବେଳେ ଶିକ୍ଷିତ ହେବେ? ହଁ, କେତେବେଳେ ଶିକ୍ଷିତ ହେବେ?
ମା ବାପା ଯେତେବେଳେ।
ପିତା ମାତାଙ୍କର ଦ୍ୱାରା। ଗୋଟେ ଖ୍ରୀଷ୍ଟିଆନ ପରିବାର ବ୍ୟକ୍ତି ଯଦି ହେଇଛି, କଥାରେ କହନ୍ତି ନା, ବାପାର ଗୁଣ ପୁଅ, ମାର ଗୁଣ ଝିଅ।
ଛେଲେ।
କେମିତି ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ? କେମିତି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମାନେ ଶିକ୍ଷା ପାଇବେ, ବାକ୍ୟ ଦ୍ୱାରା ଶିକ୍ଷିତ ହେବେ, ଆଗକୁ ବଢିବେ ଜୀବନରେ, ଭବିଷ୍ୟତରେ? ଈଶ୍ୱରଙ୍କର ବାକ୍ୟର ଜ୍ଞାନ ଯୋଉ ଖ୍ରୀଷ୍ଟୀୟ ପରିବାର ପୁଅ ଝିଅମାନଙ୍କ ଜୀବନରେ ନାହିଁ, ସେମାନଙ୍କର ଭବିଷ୍ୟତରେ ସେମାନେ କେବେ ଉତ୍ତମ ଶିକ୍ଷା ଗ୍ରହଣ କରିପାରିବେ ଏଟା କାହାର ଚିନ୍ତା ଥିବା ଦରକାର?
ନାହିଁ।
ପିତାମାତାଙ୍କର ଚିନ୍ତା। ତେଣୁକରି ପିତାମାତା କଣ କରିବା ଦରକାର? ଏ ପୁଅ ଝିଅମାନଙ୍କୁ ନେଇକି ଈଶ୍ୱରଙ୍କ ଦ୍ୱାରା ଶିକ୍ଷା ଦେଇକି କଢ଼ାଇ ନେବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାହିଁ? କେନେ କହୁଛନ୍ତି ପରା, କୁକୁରର ପିଲା କୁକୁର, ମାକଡ଼ର ପିଲା ମାକଡ଼, ଆଉ ମନୁଷ୍ୟର ପିଲା ମନୁଷ୍ୟ। ହଁ କି ନାହିଁ? ଗୋଟେ ଖ୍ରୀଷ୍ଟୀୟ ପରିବାର, ଗୋଟେ ପିତା ଯଦି ଲାଇନ ମାରୁଥିବ, ପୁଅ କା ହେବ? ଗୋଟେ ପିତା ପୁଅ ବାପା ହେଇ ଯଦି ସିଗାରେଟ ପିଉଥିବ, ଖଇନି ଖାଉଥିବ, ପୁଡ଼ିଆ ଖାଉଥିବ, ତ ପୁଅ କଣ ଶିଖିବ?
କଣ ଶିଖିବ? ହାଲେଲୁୟା। ଶିଖିବ କି ନାହିଁ? ହାଲେଲୁୟା।
Hallelujah.
ଗୋଟେ ପିତା ହେଇ ଯଦି ଆଣ୍ଠୁରେ ନଥିବ, ଗୋଟେ ପିତା ହେଇ ଯଦି ପ୍ରଭୁଙ୍କ ନିକଟରେ ପିଲାଟିକୁ ମାଗେ, ତାର ଆଖିରେ ଅଶ୍ରୁ ଜଳ ବାହାରୁ ନଥିବ, ବାକ୍ୟ ଦ୍ୱାରା ଜୀବନ କାଟୁନଥିବ, ବାକ୍ୟର ଭୟ ନଥିବ, ବାକ୍ୟ ଅନୁସାରେ ପ୍ରଭୁ ପାତଳ ଯାଉନଥିବ, ବାକ୍ୟ ଅନୁସାରେ ସେ ବଢୁନଥିବ, ବାକ୍ୟ ପାଳନ କରୁନଥିବ, ବାକ୍ୟକୁ ପଢୁନଥିବ, ପିଲାଟିକୁ ମୋରେ ପିଲାଟିକୁ ଶିଖାଉନଥିବ, ତ ସେଇ ଘର ପିଲାଟିକୁ ମାନେ କେତେବେଳେ ପ୍ରଭୁଙ୍କ ଦ୍ୱାରା ଶିକ୍ଷା ପାଇବେ, ପ୍ରଭୁଙ୍କ ବିଷୟରେ ଜାଣିବେ? ଆଜିକାଲି ଆୟା ବୁଆ ମାନେ, ଆଜିକାଲି ପିଲା ମା ବାପା ମାନେ ତ କୁହ ନାହିଁ, 3 ଘଣ୍ଟା ଆଣ୍ଠୁ ମାରି ପ୍ରାର୍ଥନା କରିବେ ପିଲା ପାଇଁ, ହଁ କି ନା? 3 ଘଣ୍ଟା ଆଣ୍ଠୁ ମାରି ପିଲାଟି ପାଇଁ ପ୍ରାର୍ଥନା କରିବେ ଆଉ ପିଲାଟିକୁ ଶିକ୍ଷା ଦେବେ, ପିଲାଟିକୁ ଆଦର୍ଶ ସ୍ୱରୂପେ ଦେଖାଉଛନ୍ତି କି ଆମେ ଏମିତି ଏମିତି ହେଉଛି। ଆରେ ମୋ ପିଲାଟିକୁ ଏମିତି, ମୋର ପିଲାଟିକୁ ସେମିତି, କେତେବେଳେ ଭଲ ହେବେ? ପିଲାଟିକି ଭଲ ହେବେ ନାହିଁ, ଚୋର ହେବେ, ଫଟକା ହେବେ, ଗୁଣ୍ଡାଗିରି ହେବେ। ଏ ଜଗତ ଯେମିତି ମୋହ ମାୟାରେ, ଜଗତ ରଙ୍ଗ ରସର, ଜଗତର ଫ୍ୟାସନରେ ଯେମିତି ପିଲା ଟୋକିମାନଙ୍କର ଏହି ପ୍ରକାର ଗୋଟେ ବିଷ ଧରିଛି, କଣ କହିବେ, ରୋଗ ଗୋଟେ ଧରିଛି ନା, ଠିକ ସେମିତି ଏକା ଚାଲିବେ ଯଦି ଆମେ ଆମର ଲାଇଫ। ଶୁଣ, ଗୋଟେ ବିଷୟ କହୁଛି, ପ୍ରତ୍ୟେକ ପିଲା ପିତାମାତାଙ୍କୁ ନେଇକି ଜାଣିବା ଦରକାର। ଗୋଟେ ଟ୍ରିକ୍ ମୁଁ ଦଉଛି। କଣ? ବାପା ମା ଜାଣିବାର ଅଛି, ତୁମର ପ୍ରାର୍ଥନା କରବାଟା ଦେଖି ନାଇକି ବାପା ପ୍ରାର୍ଥନା କରବାଟା ଦେଖି ପୁଅ ଶିଖିବାର ଅଛି। ବାପା ଯେ ପର୍ଯ୍ୟନ୍ତ ଆଣ୍ଠୁ ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ନାଇକି ପୁଅ ଆଣ୍ଠୁ ଭାଙ୍ଗବାଟା ଶିଖିବ। ବାପା ଯେ ପର୍ଯ୍ୟନ୍ତ ପ୍ରଭୁ ଠାରେ କାନ୍ଦି ନାହିଁ, ସେ ପର୍ଯ୍ୟନ୍ତ ପୁଅ କାନ୍ଦି ପାରିବ। ବାପା ଯେ ପର୍ଯ୍ୟନ୍ତ ପ୍ରେମର କଥା ହେଇନାହିଁ, ସେ ପର୍ଯ୍ୟନ୍ତ ପୁଅ ବି କଥା ହେବ। ଆଉ ଯେଉଁ ପର୍ଯ୍ୟନ୍ତ ବାପା ଷ୍ଟାଇଲ ମାରିବା ଛାଡ଼ିନି, ତାଠାରୁ ହିରୋ ପୁଅ ହେବ। Praise the Lord.
Praise the Lord.
Hallelujah.
Hallelujah.
ହେବ କି ନାହିଁ? କେତେ ଜଣ ନିଜ ପିଲା ଟୋକି ପାଇଁ କାନ୍ଦୁଛ? କିଏ କିଏ କାନ୍ଦୁଛ? ନିଜର ପୁଅ ଝିଅ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଦ୍ୱାରା ଶିକ୍ଷା ପାଆନ୍ତୁ, ପ୍ରଭୁଙ୍କ ଠାରେ ରୁହନ୍ତୁ, ଆତ୍ମିକ ଜୀବନ ବୃଦ୍ଧି ହଉ ଆଉ ସେମାନଙ୍କର ଭବିଷ୍ୟତ ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ନାଇକି କ'ଣ ହଉ, ଆଗକୁ ବଢ଼ନ୍ତୁ ବୋଲି କେତେ ଜଣ ପିଲା ପାଇଁ କାନ୍ଦୁଛ? ନାଇଁ, ଏତିକି ଲୋନ୍ ଆଣିଛୁ ସେଟା ପାଇଁ ଚିନ୍ତା, ଏତିକି ଟଙ୍କା ଲାଗିଛି ସେଟା ପାଇଁ ଚିନ୍ତା, ଏତିକି ସୁନା ବାନା ବୁଡ଼ି ଯାଇଛି ସେଟା ପାଇଁ ଚିନ୍ତା, ନାଇଁ ଅଙ୍କ ଲୋକ ଢଙ୍କ ହେଇଛି ସେଟା ପାଇଁ ଚିନ୍ତା। କିନ୍ତୁ ନିଜର ପୁଅ ଝିଅକୁ ଈଶ୍ୱରଙ୍କ ଦ୍ୱାରା ଶିକ୍ଷା ଦେଇକି କେମିତି ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଆଶୀର୍ବାଦର ରାସ୍ତା ଯାହା ଅଛି କଢ଼ାଇ ନେଇ। ମତେ ଗୋଟେ ବିଷୟ କୁହ, ଗୋଟେ ଉଦାହରଣ ଦେବି। Praise the Lord.
Praise the Lord.
Hallelujah.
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 ଗୋଟେ ଉଦାହରଣ ଦଉଛି, ପିତା ମାତା ଭଲସେ ଶିଖ। ଆ ଏ ବାବୁ, ଆ ଧରି ଦେଖ, ପିଲା ଟୋକିକୁ କେମିତି ଭାବରେ ନେଇକି ତୁମେ ବଢାଇବ। ସରି, ଧରେ ଧରେ ଧରିନିଅ। ପିତା ମାତା ଭଲ କରି ଶୁଣିଥାଅ। ପିଲା ଟୋକିକୁ ଶୁଣି ଶୁଣି ଛାଡ଼ି ଦିଅ ନାହିଁ। ଯୋଉ ପିଲାଟିକୁ ଶୁଣି ଛାଡ଼ି, ଯୋଉ ପିତା ମାତା ଶୁଣି ଛାଡ଼ିଦେବେ, ପିଲାଟିକୁ ଭବିଷ୍ୟତ ଗଢ଼ି ପାରିବେ। ଏଟା କେମିତି ଦେଖ, ଧରିନିଅ ପିତା ମାତା ଏବେ ବର୍ତ୍ତମାନ ମା ବାପାଙ୍କର କର୍ତ୍ତବ୍ୟ ଏଇଟା ଗୋଟେ ଧଳାଟା ନା, ଏ ଧଳା ଜାଗାରେ ଯଦି ଏବେ LKG ପାଠ ପଢୁଛି, ହଁ, LKG ନାଇକି ABCD ଶିଖାଉଛନ୍ତି, ଗୋଟେ ଗୋଟେ ଅକ୍ଷର, ହଁ କି ନାଇଁ? ଗୋଟେ ଗୋଟେ ଅକ୍ଷର ଶିଖାଯାଉଛି। ଠିକ ସେମିତି ଏବେ ଏ ପୁଅ ହଉଛି ଆର ବାପା ମା ହାତର ଗୋଟେ ଧଳା ପେପର। ଏ ପୁଅ ହଉଛି ପିତା ଆଉ ମାତାର ହାତର ଗୋଟେ ଧଳା ପେପର। ପିତା ମାତା ହାତରେ ଥିବା ଏ ପେନ୍, ପିତା ମାତାର ହାତରେ ଥିବା ଏ ପେନ୍, ଏ ଧଳା ପେପରରେ ଏମାନେ ଯଦି ଠିକ ଭାବରେ ଏ ବୋଲି ଯଦି ଲେଖିପାରିବେ, ଠିକ ଭାବରେ ନାଇକି ଏ ଆଇବ। ଠିକ ଭାବରେ ବି ବୋଲି ଲେଖିପାରିବେ, ତାହେଲେ ଠିକ ଭାବରେ ବି ଆଇବ। ଆଉ ଏ ଧଳା ପେପରରେ ଯଦି ମନ ଇଚ୍ଛା ତମେ ଲେଖି ଖେଳିବ ନା, ଏ ଧଳା ପେପର କଣ ହେବ?
ଖରାପ।
କଣ ହେବ? ଆଜିକାଲି ପିତା ମାତା ମାନେ ପୁଅ ଝିଅ ଏ ଧଳା ପେପର ଉପରେ ଖେଳୁଛନ୍ତି, ସଜାଇ ଲେଖୁନାହାନ୍ତି। କେମିତି ଖେଳୁଛନ୍ତି ଜାଣିଛ? ଯେମିତି ଧଳା ପେପର ତ ଯେମିତି ପେନରେ ଗାଡ଼ି ଅଛନ୍ତି, ସେମିତି ଗାଡ଼ି ନେଇକି ଗାଡ଼ି କରି ଆଣୁଛନ୍ତି। କିନ୍ତୁ ପିଲା ଟୋକିର ଏ ଧଳା ପେପର ଚରିତ୍ର ଆର ଭବିଷ୍ୟତ ଆର ଜୀବନକୁ କେମିତି ଈଶ୍ୱରଙ୍କ ଠାରେ, କେମିତି ଜଗତରେ, କେମିତି ଭବିଷ୍ୟତର ବିଷୟକୁ କେମିତି ସଜାଇ କରି ଲେଖିକି ବାହାର କରବାଟା ଜାଣିନାହାନ୍ତି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ତୁମେ ଆକୁ ଗାଡ଼ି ଉପରେ ଗାଡ଼ି, ଘର ପରେ ଘର, ସୁନା ବାଲା ଟଙ୍କାଟାକୁ କିଛି ଅଭାବ ହେବ ନାହିଁ। ତୁମେ ପିତା ମାତା ଅର୍ଜି ଦେଇପାରନ୍ତି କି ନାହିଁ? କିଛି କମି ହେବ ନାହିଁ, କିଛି ବି ନାହିଁ, କି କଣ ହେବ ନାହିଁ, କ୍ଷତି ହେବ ନାହିଁ, ଉଣା ହେବ ନାହିଁ। ସବୁ ଯାହା ଇଚ୍ଛା କଲେ ତାହା ଦେଇପାରନ୍ତି। କିନ୍ତୁ ଗୋଟେ ପିତା ମାତାର କର୍ତ୍ତବ୍ୟ ସବୁ ଦେଇ ମଧ୍ୟ ଯଦି ଆ ଲାଇଫର ଆ ଭବିଷ୍ୟତର ଧଳା ଗାରକୁ ମନ ଇଚ୍ଛା ଗାରାଇ ଦେଇଛନ୍ତି ନା, ଏ ଧଳା ପେପର ଗାରାଇ ଥିବାଟା ପ୍ରଶଂସା କେବେ ବି ଆର ଭବିଷ୍ୟତ ଲାଇଫରେ ପାଇପାରିବ? ଯଦି ଗାରା ଦେଇଛନ୍ତି, ଗାଡ଼ି ଉପରେ ଗାଡ଼ି, ଘର ଉପରେ ଘର, ଯାହାଟା ଇଚ୍ଛା ସେ ଯୋଉ ବିଷୟ ଆକୁ ଇଚ୍ଛା ସେ ବିଷୟ ଯଦି ତଥାପି ଦେଉଛନ୍ତି ବୋଲେ, ଦିନେ ଏହି ସବୁ ଗାରାଇ ଥିବାର ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ନାଇଁ କି ଏ କେମିତି କେମିତି ଏମିତି ଗାରାଇ ଥିବାର ଲେଖିଥିବାର ମାର୍କ ମିଶା ମିଳି, ଯୋଉ ପେପର ଗାରେଇଛନ୍ତି ସେଥିରୁ ମାର୍କ ମିଳିବ। ଯେତିକି ବେଳେ ସେ ଏଇଟା ଭଲ ହେଇନଥିବ, ସେତିକି ବେଳେ ଏଇ ହାତ ଦ୍ୱାରା ଭଲ କରି ପିତା ମାତା କହେ ମାର୍କ ଏତିକି ପରସେଣ୍ଟରୁ ଏତିକି ମାର୍କ ମିଳିଛି। ଆଜିକାଲି ଜଗତରେ ସେମିତି ହଉଛି, ପିତା ମାତା ମାନେ ଏଇ ଧଳା ପେପରକୁ ଭଲ କରି ସଜାଇ ଲେଖି ପାରୁନାହାନ୍ତି। ଏଣୁ ପ୍ରତ୍ୟେକ ପିତାମାତା କହିବା ପାଇଁ ଚାହେଁ, ପିତା ମାତା ମାନେ ହେଉଛନ୍ତି ପୁଅ ଝିଅମାନେ, ତୁମେ ଭଲ କରି ଲେଖିବ ବୋଲେ ନାକି ଭଲ ଲେଖି ହେବ ଆମର ଜୀବନ, ତାଙ୍କର ଭବିଷ୍ୟତ, ତାଙ୍କର ଏଇ ଜଗତରେ ଏ ଆକ୍ଷରିକ ଲାଇଫରେ ହଉ କି ଆନ୍ତରିକ ଲାଇଫରେ ହଉ, ତୁମେ ସଜାଡ଼ିଲେ ସଜାଡ଼ି ହେବ। Praise the Lord.
Praise the Lord.
Hallelujah.
Hallelujah.
ସେଥିପାଇଁ କହିଲି, ଗୋଟେ ବାପା ଯଦି ପ୍ରାର୍ଥନା କରୁଥିବ, ନିଶ୍ଚିତ ଭାବରେ ଆଣ୍ଠୁ ଭାଙ୍ଗଲେ ଆଣ୍ଠୁ ଭାଙ୍ଗବ। ବାପା ଯଦି କାନ୍ଦୁଥିବ ବୋଲେ ନିଶ୍ଚିତ ବାପା କାନ୍ଦୁଥିଲେ ପୁଅ ଦେଖି ହସୁଥିବ କି ନାହିଁ? ସେ ଜାଣିନଥିବ ମୋର ବାପା କାହିଁକି କାନ୍ଦୁଛି ପ୍ରାର୍ଥନାରେ ଏଡ଼େ ମାନେ ବୋଲି ମିଶା ଜାଣିନଥିବ, ତଥାପି ବାପାର କାନ୍ଦବାଟା ଦେଖିକି ଆଣ୍ଠୁ ଭାଙ୍ଗିକି କାନ୍ଦ। ବି ପ୍ରାକ୍ଟିକାଲ ଶିଖାଅ ପିଲାଟାକୁ। Praise the Lord.
Praise the Lord.
Hallelujah.
Hallelujah.
ବାପା ଯଦି ବାଇବଲ ଖୋଲି ପଢାଉଛି, ପିଲାଟିକୁ ଶିଖାଇଦେବା, ଶିଖାଇବା। ସେମାନେ ନ ଜାଣନ୍ତୁ, କାଢ଼ନ୍ତୁ, ଦେଖନ୍ତୁ, ପଢନ୍ତୁ, ନ ବୁଝନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ସେମାନଙ୍କର ସମୟ ଅଛି, ସେମାନେ ବୁଝିବେ। Praise the Lord.
Praise the Lord.
Hallelujah.
Hallelujah.
ବାପା ପିତା ମାତା ଏ ଘରେ ଫିଲ୍ମ ହଲ ଯଦି ରଖିଥିବେ, ଈଶ୍ୱରଙ୍କର ଶିକ୍ଷା ଆଉ ଈଶ୍ୱରଙ୍କର ରାଜ୍ୟର ବିଷୟ ଭଲ କରି ପାଠ ପଢିବେ। କେବେ ଭୁଲ ସୁଧାରେ, ମୁଁ ସବୁବେଳେ କହୁଛି, କେବେ ଭୁଲ ସୁଧାରେ ପିଲା ଟୋକିକୁ ମୋବାଇଲ ଧରାଅ ମୋବାଇଲ ପିଲା ଟୋକି ମାନଙ୍କର ଜୀବନ କ୍ଷତି କରିବ।
ନାହିଁ।
ଆଜିକାଲି ଯେତିକି ପିଲା ଟୋକି ମୋବାଇଲ ଧରୁଛନ୍ତି ନା, ଖାଲି ସେମାନଙ୍କର ପାଠ ପାଇଁ ନୁହଁ, ସେମାନଙ୍କର ଶିକ୍ଷା ପାଇଁ ନୁହଁ। ଶିକ୍ଷା ଶିଖିବା ଦ୍ୱାରା ପାଠ ପଢବା ଠାରୁ ଅଧିକା ନେଇକି ଖରାପ ଜୀବନ ହେଇଯାଉଛି।
ହଉଛି।
Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାହିଁ?
ହଁ।
ହଁ, ସେଥିପାଇଁ ଗୋଟେ ସାନ ପିଲା, ଗୋଟେ ସାନ ଲୋକ କେମିତି ଶିଖାଇବ, ଗୋଟେ ଟିନେଜର ଲୋକ କେମିତି ଶିଖାଇବ, ଆଉ ଗୋଟେ ଭିନ୍ନ ଲୋକ କେମିତି ଶିଖାଇବ, ସ୍ତର ହଉଛି ପିତା ମାତାଙ୍କର କର୍ତ୍ତବ୍ୟ। ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟେପରେ ନାକି କଣ୍ଟ୍ରୋଲ କରିପାରିବ କି? ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟେପରେ ନାକି ତୁମେ କଣ କରିପାରିବ ନାହିଁ, ଶିକ୍ଷା ଦେଇପାରିବ?
ନାହିଁ।
ଅଛି, ପିତା ମାତା ଜାଣିବା ଦରକାର। Praise the Lord.
Praise the Lord.
Hallelujah.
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 ହଁ କି ନାହିଁ? ପିତା ମାତା ଜାଣିବାକୁ ଦରକାର। ଏଇଟା ହଉଛି ବାକ୍ୟ। ତୁମର ସନ୍ତାନ ଗଣ ମାନେ ନାକି ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ଯଦି ଏ ପ୍ରାର୍ଥନା କରବାଟା ଶିଖାଇଥିବ, ଆରାଧନାଟା କରବାଟା ଶିଖାଇଥିବ, ବାଇବେଲ ପଢବାଟା ଶିଖାଇଥିବ, ପ୍ରଭୁର ପାଦ ତଳେ ଯିବାଟା ଶିଖାଇଥିବ, ଆଉ ପ୍ରଭୁଙ୍କର ପଛରେ ଚାଲବାଟା ଶିଖାଇଥିବ, ପ୍ରାର୍ଥନା ଜୀବନ, ପ୍ରାର୍ଥନାର ଜୀବନ, ବାଇବଲର ଜୀବନ, ଶିକ୍ଷାର ଜୀବନ, ପ୍ରଭୁର ପଛରେ ଚାଲିବାର ଜୀବନ, ଆରାଧନାର ଜୀବନ, ଗୋଟେ ପରିବାର ମଧ୍ୟରେ ନାକି ଶାନ୍ତି ସ୍ଥାପନ କରିବାର ଜୀବନ ଯଦି ତୁମେ ଶିଖାଇଥିବ, ସେଇ ପୁଅ ଝିଅମାନେ ପିତା ମାତାକୁ କେବେ କାନ୍ଦାଇବେ ନାହିଁ।
ହୁଅନ୍ତୁ।
ନହେଲେ କିକ୍ ମାରୁଛନ୍ତି, ଭିକ ମାଗିବା ପାଇଁ ଯାଉଛନ୍ତି। କୁଇ ଜାଣିଛ, ସିଧା ଠୁଠୁ ଠୁଠୁ ଠୁଠୁ, ବାବୁ ବାବୁ, କାଲି ହିଁ କାଲି ଖାଇନି ବୋଲୁଛନ୍ତି। ହିନ୍ଦୀ ଲୋକମାନେ ଥିବେ। ପିଲା ଟୋକି, ପୁଅ ଝିଅ ସବୁ ସେମାନଙ୍କ ପାଖରେ ଥିବେ। ଥିବେ କି ନାହିଁ? ଥିବେ। ସେ ହୀନସ୍ତା ଅବସ୍ଥା କାହିଁକି ହଉଛନ୍ତି?
ସେମାନଙ୍କର
Hallelujah.
Hallelujah.
Praise the Lord.
Praise the Lord.
ଏଇଟା ହଉଛି ପିତା ମାତାଙ୍କର କର୍ତ୍ତବ୍ୟ, ଶିଖାଇବାକୁ ଦରକାର ଯେ ନିଜର ବାପା ମାଙ୍କର ଯାଏ ଦାୟିତ୍ୱ ନାହିଁ। ବିଶେଷ କରି ପୁଅ ଝିଅ ମାନଙ୍କର ଭବିଷ୍ୟତ ଚରିତ୍ରକୁ, ପୁଅ ଝିଅ ମାନଙ୍କର ଚରିତ୍ର, ସ୍ୱଭାବ, ସେମାନଙ୍କ ଭବିଷ୍ୟତ ଦ୍ୱାରା ଈଶ୍ୱରଙ୍କ ଠାରେ ନେଇକି ବଢାଇବାର ଏକମାତ୍ର ଉଦାହରଣ ପିତା ଏବଂ ମାତା। ତୁମେ ମାଡ଼ଗୋଳ ହେବାଟା ଯଦି ସେମାନେ ଦେଖିବେ, ଜାଣିବେ, ତୁମରଟା ସେମାନେ ଶିଖିବେ। ତୁମେ କଥା କହିବାଟା ଯଦି ଭୁଲ ହଉଛି, ସେ କଥା ନାକି ସେମାନେ ବି ଭୁଲ କରିବେ। ତୁମେ ଯଦି କାହାକୁ ଏଗ ବୋଲି ଡାକୁଥିବ ବୋଲେ କି ସେମାନେ ବି ଏଗ ବୋଲି ଡାକୁବେ ନିଜ ଲୋକମାନଙ୍କୁ। ତୁମେ ଯଦି କାହାକୁ ରେ ବୋଲି ଡାକୁଥିବ ବୋଲେ ସେଇଟା ତ ନିଜ ଲୋକମାନେ ବି ସେମାନେ ରେ ବୋଲି ଡାକବେ। ତୁମର କଥା, ତୁମର ହେବା କଥା, ତୁମେ ହେଉଥିବା କଥା ସେମାନେ ଶିଖିବେ। ତୁମେ କରୁଥିବା କାର୍ଯ୍ୟକୁ ସେମାନେ କରିବେ। ତୁମର ସ୍ୱଭାବ ଯୋଉଟା ଅଛି ସେମାନେ ଶିଖିବେ। ତୁମର ଚରିତ୍ର ଯୋଉଟା ଅଛି ସେମାନେ ଏକା ଶିଖିବେ। Praise the Lord.
Praise the Lord.
Hallelujah.
Hallelujah.
ଆଉ ଅଲଗା ବିଷୟ ନୁହଁ, କିନ୍ତୁ ପିତା ମାତା ଆକ୍ଚୁଆଲି ହେଉଛନ୍ତି ବିଶେଷ କରି ପୁଅ ଝିଅ ମାନଙ୍କର ପ୍ରଥମ ଉଦାହରଣ, ପ୍ରଥମ ଉଦାହରଣ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏଣୁ କରି ପ୍ରଭୁଙ୍କର ଲୋକମାନେ, ଏ ବିଷୟରେ ଅଳ୍ପ ସମୟ କହିବା। ଦ୍ୱିତୀୟ ବିଷୟ ହେଲା କଣ? Praise the Lord.
Praise the Lord.
ଦ୍ୱିତୀୟ ବିଷୟ ହେଲା ଯାହା ଲେଖାଯାଇଛି, ପଢିଦିଅ। ଏଫିସୀୟ ପୁସ୍ତକ ତହିଁର 6 ଅଧ୍ୟାୟକୁ ଯିବା, ଅଳ୍ପ ସମୟ କହିବି। ଦ୍ୱିତୀୟ ବିଷୟ ବାପା ମାଙ୍କୁ କହିଲେ, ପିଲା ଟିକେ ମାନଙ୍କୁ କହିଲେ, ଶୁଣିଥାଅ ଯେ ଦ୍ୱିତୀୟ ବିଷୟ ବାପା ମାର କର୍ତ୍ତବ୍ୟ। ତାର ତିନିଟି ପଏଣ୍ଟ ନାକି ବାପା ମା ପିଲାଟିକୁ ମନେ ରଖ। ତିନିଟା ବିଷୟ ନାକି ତୁମେ ଯତ୍ନ ନେବ। କୋଉ ବିଷୟ? ତାର ନାକି ଆକ୍ଷରିକ ବିଷୟ ପ୍ରତି ମନ ନେବ, ଅର୍ଥାତ୍ ତାର ଶରୀରର ବିଷୟ ବି ନାକି ତୁମେ ଯତ୍ନ ନେବ, ତାର ମାନସିକ ବିଷୟ ବି ଯତ୍ନ ନେବ, ତାର ଆନ୍ତରିକ ସ୍ପିରିଚୁଆଲ ବିଷୟ ବି ଯତ୍ନ ନେବ। ତା ପିତା ମାତାଙ୍କ କର୍ତ୍ତବ୍ୟ। ହଁ, ଏଫିସୀୟ 6 ଅଧ୍ୟାୟ ପଢିଦିଅ। ନାଇଁ, ଏଫିସୀୟ 6 ଅଧ୍ୟାୟ 1 ପଦ ବୋଧେ ପଢ।
ହେ ପିଲାମାନେ, ସଦାପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ହେ ପିଲାମାନେ, ସଦାପ୍ରଭୁଙ୍କର ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। Praise the Lord.
Praise the Lord.
ତାପରେ ତଳକୁ ପଢ।
କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର।
ଆପଣା ପିତା ମାତାଙ୍କୁ ସମାଦର କର। ମତେ ଗୋଟିଏ ବିଷୟ କୁହ, ବର୍ତ୍ତମାନ ଏହି ସିଚୁଏସନ ମାନେ ବର୍ତ୍ତମାନ ଏହି ଯୁଗରେ, ଏହି ସମୟରେ, ଏବେ ଜଗତରେ ପିଲା ମାନେ ପିତା ମାତାଙ୍କର ଆଜ୍ଞା କାହିଁକି ହଉନାହାନ୍ତି? କଣ ପାଇଁ ହଉନାହାନ୍ତି? କଣ ପାଇଁ ହଉନାହାନ୍ତି? ଶୁଣ।
ଶିକ୍ଷାର ଅବହେଳା ଯୋଗୁଁ।
ଗୋଟେ ବିଷୟ କହିବେ। ଦିନେ କଣ ହେଲା, ଅଚାନକ ଭାବରେ ଯେତେବେଳେ ଜଣେ ମା ଜଣେ ଝିଅଙ୍କର ପ୍ରସବ ସମୟ ଉପସ୍ଥିତ ହେଲା, ଯଦି କହୁଛନ୍ତି ନା ଆମ ଦେଶା ଭାଷା 9 ମାସ, 6 ମାସ ଖାଟେ 9 ମାସ ଖଟେ ବୋଲି, ଯେତେବେଳେ ପ୍ରସବ ହେବାର ସମୟ ଉପସ୍ଥିତ ହେଲା ଆଉ ଯେତିକିବେଳେ ତାକୁ ହସ୍ପିଟାଲକୁ ନିଆଗଲା, ଡକ୍ଟର ଦେଖିଲେ ଆଉ ଡକ୍ଟର ଦେଖିକି ଯାଇ କହୁଛନ୍ତି ଗୋଟେ ବିଷୟ, ଡାକିକି କହିଲେ ତାର ସ୍ୱାମୀକୁ, ତତେ ତୋର ସ୍ତ୍ରୀ ଦରକାର ନା ତୋର ପୁଅ ଦରକାର? Praise the Lord.
Praise the Lord.
Doctor ଡାକିକି କହୁଛନ୍ତି, ତତେ ତୋର ସ୍ତ୍ରୀ ଦରକାର ନା ପୁଅ ଦରକାର? ମାନେ ପୁଅକୁ ଚାହୁଁଛୁ ନା ସ୍ତ୍ରୀକୁ ଚାହୁଁଛୁ? କାର ଜୀବନ ମାନେ କାର ଜୀବନକୁ ରକ୍ଷା କରିବି ଆଉ କାର ଜୀବନକୁ ମୁଁ ରକ୍ଷା କରିବି? ଦୁଇ ଜଣ ଭିତରେ କାର ହେଲେ ଜୀବନକୁ ଗୋଟେ ରକ୍ଷା କରିବାର ଅଛି, କାହାକୁ ତତେ ଦରକାର? ହେଲେ ସେ ଏଆଡ଼େ ପ୍ରାଣ ଦେଇକି, ଏଆଡ଼େ ପ୍ରାଣ ଛାଡ଼ି ଯାଉଛି, ଜୀବନ ଛାଡ଼ି ଯାଉଛି, ମୃତ୍ୟୁର ଶଯ୍ୟାରେ, ମୃତ୍ୟୁ ସହିତ ଶଯ୍ୟାରେ ଲଢେଇ କରୁଛି, ଟିକେ ପରେ ପ୍ରାଣ ଚାଲିଯିବ, ଜୀବନ ଚାଲିଯିବ, ତଥାପି ମଧ୍ୟ ପେଟରେ ଥିଲା ପିଲାର ଚିନ୍ତା। ମାକୁ, ମା କଣ ବୋଲୁଛି? ଛୁଆକୁ ବଞ୍ଚା ମତେ, ଯେମିତି ହେଲେ ବି ମୋ ଛୁଆ ଏ ଜଗତରେ ଦେଖବା ପାଇବାର ଅଛି। Praise the Lord.
Praise the Lord.
Hallelujah.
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 ତ ଗୋଟିଏ ବିଷୟ କହିବାର କାରଣ କଣ, ଆପଣା ପିତା ମାତାକୁ ସମାଧାନ କର ବୋଲେ ଟିକେ ଭାବି ଥିବା ଦରକାର। ଆମେ ଆମକୁ କଣ କଲେ, ଜନ୍ମ ଦେଲେ, ଲାଳନ କଲେ, ପାଳନ କରି ବଢାଇଛନ୍ତି, ଆମେ ବଢେଇ ଆମେ ଟେମ୍ପୋରାରୀ ହେବ। ଟିକେ ଭାବ, ଯେ ବାପାର ସ୍ଥାନରେ ଅଛି ସେ ଜାଣିଛି ବାପାର ମୂଲ୍ୟ କଣ, ଆଉ ଯେ ମାର ସ୍ଥାନରେ ଅଛି, ଯୋଉ ମା ସର୍ବ ସର୍ବା ସର୍ବ ସର୍ବା ଶରୀର, ନିଜର ଜୀବନ, ନିଜର ପ୍ରାଣକୁ ସମ୍ପୂର୍ଣ୍ଣ ଭାବରେ 100ରୁ 100 ନେଇକି ସମର୍ପଣ କରିଦେଇଥିବ, ଦିନ ଆସିବ, ଆଜିକାଲି ପିଲା ଟୋକିମାନଙ୍କ ଦ୍ୱାରା କାନ୍ଦବାକୁ
ପଡ଼ିବ।
ସମ୍ପୂର୍ଣ୍ଣ ସମର୍ପଣ କରିଦେବ। ଗୋଟେ ମାର ବଳିଦାନ ଛଡା ଆଉ କୌଣସି ବିଷୟ ପରିବାରରେ ବେଶୀ ନାହିଁ। ଏଣୁକରି ଲେଖାଗଲା, ଆପଣା ପିତାମାତାକୁ ଆଦର ଆଦର କର ସେମାନଙ୍କୁ।
କର।
ଜୀବନ ଥିବା ପର୍ଯ୍ୟନ୍ତ ସୁଖ ହଉ, ଦୁଃଖ ହଉ, ଭଲ ହଉ, ମନ୍ଦ ହଉ, କିନ୍ତୁ ଆଦର କର।
କର।
ଯଦି କରୁନ, ସେଇ ପ୍ରତିଫଳର ଦାୟିତ୍ୱ କୁଆଡେ ଯାଉ ସେ ପ୍ରତିଫଳ ଉଲ୍ଟି ଆଇବ।
ନାହିଁ।
ବୋଲେ ଫିରିବି ବୋଲେ ସେଟା ମୋର ଛାତି ଲୋକ ଆସିପାରିବ ବାଧିବ କି ନାହିଁ? କୁଆଡେ ଯିବ ନାହିଁ। ସେଟା ପ୍ରଭୁ ରଖିଥିବେ, ସଠିକ ସମୟ ଆସିଲେ ନାଇଁ କି ସେଥିର ଗୋଟେ ଗୋଟେ ଦରମା ଦେବେ। କାର ଦେବେ? ଆମ ପିଲା ଟିକେ ଦ୍ୱାରା ଦେବେ, କିଣି ଯିବନି। Praise the Lord.
Praise the Lord.
Hallelujah.
Hallelujah.
ଏତିକି କେବଳ କୁହେ, ପୁଅ ଝିଅମାନେ, ଖ୍ରୀଷ୍ଟୀୟ ପରିବାର, ଯଦି ଆମେ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଛୁ, ବଢିଛୁ, ଲାଳନ ପାଇଛୁ, ପ୍ରଭୁଙ୍କ ଦ୍ୱାରା, ପିତାମାତାଙ୍କ ଦ୍ୱାରା ଯୋଉ ଶିକ୍ଷା ପାଇଛୁ, ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେଇଛୁ, ସେ ବିଷୟରେ ନାଇକି ଚାଲ। ପିତାମାତାଙ୍କୁ ଆଦର କର, ସମ୍ମାନ କର, ରେସପେକ୍ଟ କର। ପୁଅ ପିତାମାତା କହିଲା କଥା ଛଡା ନାଇକି ବାହାରକୁ ଯାଅ ମଙ୍ଗଳ ହେବ, ଆଶୀର୍ବାଦ ହେବ।
ନାହିଁ।
Praise the Lord.
Praise the Lord.
Hallelujah.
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 ଏଣୁକରି ଆଜି ଆର ଜନ୍ମ ଦିନରେ ଏଇ ବିଷୟ ଏଥିପାଇଁ କହୁଛି, ଯଦି ପିତା ମାତା ତୁମେ ଚାହିଁବ ଭବିଷ୍ୟତରେ ଆର ଲାଇଫରେ, ଆର ଭବିଷ୍ୟତ ଲାଇଫରେ ନାକି କଣ ହେବ? ଆଉ ପଢିଦିଅ ଯିଶାଇୟ ସେ 54:13 ପଢିଦିଅ, କଣ ହେବ? ହଁ, ପଢ।
ତୁମର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ ସନ୍ତାନଗଣର ମହାଶାନ୍ତି ହେବ।
କଣ ହେବ?
ମହାଶାନ୍ତି ହେବ।
ମହାଶାନ୍ତି ହେବ। ଅର୍ଥାତ୍ ଭବିଷ୍ୟତରେ ଏମାନଙ୍କ ଜୀବନ ଶାନ୍ତିରେ ନାକି କଣ ହେବ? ଶାନ୍ତିରେ ଜୀବନ ଯାପନ କାଟିବେ। ଯଦି ଶିଖାଇଥିବ, ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷା ଦେଇଥିବ, କଡ଼ାଇ ନେଇଥିବ, ତ ଭବିଷ୍ୟତରେ ଏମାନେ ଶାନ୍ତିରେ ଜୀବନ ଯାପନ କାଟି ପାରିବେ। ଯଦି ଶିକ୍ଷିତ ନାହିଁ, ଶାନ୍ତି ଜାଗାର ଶାନ୍ତି କେମିତି ଅଶାନ୍ତି ହେବ?
ହେଇଯିବ।
ଶିକ୍ଷା ଦେଇନଥିବ, ଯୋଗ ଯେମିତି ସେମିତି ଚାଲିବେ, ଅଶାନ୍ତିର ବାତାବରଣ କେବେ ବି ପରିବାର ସର୍ବ ନାହିଁ।
ନାହିଁ।
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରଭୁ ଭବିଷ୍ୟତରେ ଆଜୀବନରେ ଆଶୀର୍ବାଦ ଏବଂ ଶାନ୍ତିମୟ ଜୀବନ କାଟିବା ପାଇଁ ଆଜୀବନ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଉ ବାକ୍ୟ ନେଇ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ସର୍ବଦା ଲାଇଫରେ ରହୁ। ପ୍ରଭୁ ଏ ବାକ୍ୟ ଦେଇ ଆମକୁ ଆଶୀର୍ବାଦ।